ଦେଶର ନାଁ ଆଉ ଗୋଟେ, ହେଲେ ଲୋକଙ୍କ କଥାରେ ଏହା ସୁନ୍ଦରୀ ଦେଶ। ଏ ଦେଶରେ ଅଛନ୍ତି ମାଳ ମାଳ ସୁନ୍ଦରୀ। ଏହି ଦେଶ ପାଇଁ ପୁରା ବିଶ୍ୱ ଦିୱାନା। ଦର୍ଶକ ବନ୍ଧୁ, ଗୋଟେ ଝିଅଟିଏ ଜନ୍ମ ହେଲେ ତାକୁ କହନ୍ତି ଝିଅଟେ ସୁନ୍ଦର ହୋଇଛି, କାରଣ ଝିଅ ଶବ୍ଦ ଏକ ସୁନ୍ଦର ଶବ୍ଦ। ସେଥିପାଇଁ ପ୍ରତ୍ୟେକ ଝିଅ ଦେଖିବାକୁ ସୁନ୍ଦରୀ ହୋଇଥାନ୍ତି। ହେଲେ ଆପଣ କେବେ ଶୁଣିଛନ୍ତି ସୁନ୍ଦରୀ ଦେଶ? ଆଜ୍ଞା ହଁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ତାହା ଏକଦମ ସତ। ଏଭଳି ଏକ ଦେଶ, ଯେଉଁ ଦେଶର ନାଁ ଅଲଗା ରହିଥିଲେ ବି ଲୋକେ ତାକୁ ସୁନ୍ଦରୀ ଦେଶ ନାଁରେ ହିଁ ଜାଣନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମ ପୃଥିବୀ ପୃଷ୍ଠରେ ଏଭଳି ଏକ ଦେଶ ଅଛି ଯେଉଁଠାରେ କେବଳ ସୁନ୍ଦରୀ ଝିଅ ଅଛନ୍ତି। ତେବେ ଯଦି ଆପଣ ଭାବୁଛନ୍ତି ସେହି ଦେଶର ନାଁ ଭାରତ, ତାହେଲେ ଭୁଲ ଭାବୁଛନ୍ତି। ଯୁଦ୍ଧ ସମୟରେ ୟୁକ୍ରେନର ମହିଳାମାନେ ବେଶ ଆକର୍ଷିତ ରହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଦେଶର ମହିଳାଙ୍କୁ ସୁନ୍ଦରୀ କହିବା ପୂର୍ବରୁ ଅନେକ ଦିଗ ଉପରେ ମଧ୍ୟ ଧ୍ୟାନ କରାଯାଇଛି, ଯେପରିକି ମହିଳାଙ୍କ ତ୍ୱଚାର ରଙ୍ଗ, ଆଖିର ରଙ୍ଗ, ସେମାନଙ୍କ ହାବଭାବ, ଏପରିକି ଅନେକ କଥାକୁ ଗୁରୁତ୍ୱ ଦିଆଯାଇଥିଲା। ଆଉ ଏହାରି ଭିତରେ ସୁନ୍ଦରୀ ଦେଶ ଭିତରେ ପ୍ରଥମେ ଦେଶର ନାଁ ଆସିଥିଲା ୟୁକ୍ରେନ ଦେଶ। ୟୁକ୍ରେନ ଦେଶର ମହିଳାଙ୍କ ଆଖି ଓ ନାକ ଖୁବ୍ ସୁନ୍ଦର। ଏମାନଙ୍କ ଆଖି ଗୋଲ ଥିବାବେଳେ ଆଖିର ଡୋଳା ହାଲୁକା ବ୍ଲୁଇସ୍ ରହିଛି। ଏହି କାରଣ ଯୋଗୁଁ ଏମାନେ ଦେଖିବାକୁ ମଧ୍ୟ ସାମାନ୍ୟ ବାର୍ବି ଡଲ୍ ଭଳି ଦେଖାଯାଆନ୍ତି। ଖାଲି ସେତିକି ନୁହେଁ, ଏମାନେ ଯେତେ ବୟସ୍କ ବା ବୟସ୍କା ହୋଇଥିଲେ ମଧ୍ୟ ଏମାନଙ୍କ ବୟସ ଆଦୌ ଜଣାପଡ଼େ ନାହିଁ, ଅର୍ଥାତ୍ ବାହାରୁ ଏମାନେ କମ୍ ବୟସର ଲାଗନ୍ତି। ଦ୍ୱିତୀୟରେ ରହିଛି ସ୍ୱିଡେନ, ଆଉ ତୃତୀୟରେ ରହିଛି ପୋଲାଣ୍ଡ, ବେଲାରୁଷ, ତୁର୍କୀ। ତେବେ ଇସ୍ରାଏଲ ମହିଳାମାନେ ଅଧିକ ହିଂସୁକ ଥିବାବେଳେ ରୂପରେ କିନ୍ତୁ ବେଶ ସୁନ୍ଦର ଥାନ୍ତି ଏମାନେ। ଏ ଦେଶର ମହିଳାମାନେ 2 ବର୍ଷ ସେନାରେ ରହିବାକୁ ବାଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଦେଶର ମହିଳାମାନେ ଯେତେ ସୁନ୍ଦରୀ ହେଲେ ବି ଏମାନେ ପ୍ରଥମେ ନିଜ ଦେଶ ପାଇଁ ସେନାରେ ରହି କାମ କରିଥାନ୍ତି। ଆଉ 2 ବର୍ଷ କାମ କରିବା ପରେ ସେମାନେ ସେ ଦେଶର ସମ୍ପୂର୍ଣ୍ଣ ନାଗରିକ ଭାବେ ପରିଚୟ ପାଆନ୍ତି। ତେବେ ଆମ ଭାରତରେ ଯେତିକି ତୁଳନାରେ ସୁନ୍ଦରୀ ଝିଅ ଅଛନ୍ତି, ତାଠୁ 2 ଗୁଣା ଅଧିକ ସୁନ୍ଦରୀ ଝିଅ ବିଦେଶରେ ରହିଥିବା ସର୍ଭେରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।